ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି, ଯିଏକି ସାରା ବିଶ୍ୱକେ ମଧୁମୟ, ଅମୃତମୟ, ପ୍ରେମମୟର ବାର୍ତ୍ତା ଚଖାଇଥିବାର କବି ଗଙ୍ଗାଧର ମେହେରଙ୍କ ଷ୍ଟାଚୁ ତଲକେ। ସେନୁ ବୀରେନ୍ଦ୍ର ପ୍ରସାଦ ମିଶ୍ରଙ୍କର କବିତା ସଂକଳନ ବଉଳଫୁଲର ମହକ ବୋଲି ବହି ବାହାରି ବିଜେ ହେଇଛେ। ବହିକେ ମେହେରଙ୍କ ପୈନାତି ମହେନ୍ଦ୍ର ମେହେର ମୁଖିଆ କୁନୁଆ ହିସାବେ ଯୋଗଦାନ କରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ସଙ୍ଗୀତ ବାଟକଢ଼ଉ ବୀରେନ୍ଦ୍ରନାଥ ନାଗ, ଡାକ୍ତର ସୁବଲ ଚନ୍ଦ୍ର ମାଝୀ ଆରୁ ରେଲୱେ ମ୍ୟାନେଜର ସରୋଜ ସେଠ ଯୋଗଦାନ କରି କବିର ତଲେ କବିର ବହିଟି ବାହାରିବାରଟା ବଡ଼ କଥା ଏ ବୋଲି କହିଥିଲେ। ଶେଷେ କବି ଶ୍ରୀ ମିଶ୍ର ନିଜେ ସମକୁ ଧନ୍ୟ ଧନ୍ୟ ଜଣାଇଥିଲେ।
ହଁ, ନାଇଁ, ସେଟା ଇମୋସନାଲରେ ଆପଣ ସେଟା ତ ଆହୁରି ନ୍ୟାଚୁରାଲ ହେଇছে ନା।
ବୀରେନ୍ଦ୍ର ବାବୁ, ଆପଣ ଯାହା ବି ହଉ, ଆପଣ ଜଣେ କବି ପ୍ରାଣ ବ୍ୟକ୍ତି। ଯାହା ବି ହଉ, ଆଜି ଆମେ ବରପାଲି ଅଞ୍ଚଳରେ କବିଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ସମ୍ମୁଖରେ ଛିଡ଼ା ହୋଇ ଆଜି ତାଙ୍କର ଯେଉଁ ଲେଖାଟି ଫୁଲର ମହକ ଆମେ ଆଜି ମହେନ୍ଦ୍ର ବାବୁଙ୍କ ଦ୍ୱାରା ଉନ୍ମୋଚିତ ହେଲା, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ଏବଂ ମୁଁ ଦେଖୁଥିଲି ତାଙ୍କର ଅନେକ ଗୁଡ଼ିଏ କାବ୍ୟ କବିତା, ଯେଉଁଗୁଡ଼ାକ କି ପ୍ରକୃତରେ ଜଣେ ଯଦି କାବ୍ୟ ଅନୁଗ୍ରାହୀ ହେଇନଥିବ, କବିତା ଅନୁଗ୍ରାହୀ ହେଇନଥିବ ଏବଂ ସର୍ବୋପରି ଗଙ୍ଗାଧରଙ୍କ ସାହିତ୍ୟରେ ଯଦି ଅନୁରାଗୀ ହେଇନଥିବ, ସେ କେବେ ମଧ୍ୟ ଏଇଭଳିଆ ଲେଖା ଲେଖିପାରିବନି। ତେଣୁ ଆଜିକାର ଦିବସରେ ତାଙ୍କର ଅବସର ସମୟ ପରେ ସେ ଏଇଥିରେ ଆହୁରି ମଧ୍ୟ ମନ ଧ୍ୟାନ ଦେଇପାରିବେ ଏବଂ ତାଙ୍କର ଉତ୍ତରୋତ୍ତର ମୁଁ ତାଙ୍କର ଉନ୍ନତି କାମନା କରୁଛି ଏବଂ ଲେଖା ଗୁଡ଼ିକ ପରିପୁଷ୍ଟ ହଉ। ମୁଁ ଗଙ୍ଗାଧରଙ୍କ ନିକଟରେ ଏହା ହିଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।
ଆଜି ହେଉଛି ଗୋଟେ ସମ୍ପୂର୍ଣ୍ଣ ପବିତ୍ର ଦିବସ। ଆମେ ସମସ୍ତେ ବନ୍ଧୁ ମହଲରେ ରୁଣ୍ଡ ହେଇଛୁ, ଜମା ହେଇଛୁ ଗୋଟିଏ ସୁନ୍ଦର କାର୍ଯ୍ୟକୁ ଉନ୍ମୋଚନ କରିବା ପାଇଁ। ବୀରେନ୍ଦ୍ର ପ୍ରସାଦ ମିଶ୍ର ଜଣେ ସୃଜନଶୀଳ କବି। ତାଙ୍କର ଭାବନା, ତାଙ୍କର ଆତ୍ମୀୟତା, ତାଙ୍କର ଭାଷାଗତ ଯୋଗ୍ୟତା, ତାଙ୍କର କର୍ମ ଜୀବନରେ ଅନେକ ଫଳ ନେଇଛି, ଅନେକ କିଛି ଗତି କରିଛି। ଚାକିରି ଜୀବନରେ ସେ ଥିଲେ ଜଣେ ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ। ଏ ତାଙ୍କର କାର୍ଯ୍ୟକ୍ରମଟି ବରପାଲି ଗଙ୍ଗାଧର ମେହେରଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାନରେ ସବୁ ପରିସ୍ଫୁଟ ହେଇଛି। ତାଙ୍କର କବିତା ଫୁଲର ମହକ, ଫୁଲର ମହକ, ଫୁଲର ମହକ ଏ ନାଁ ଶୁଣିଲେ ଅତି ଭଲ ଲାଗୁଛି। ଫୁଲର ଯେଉଁ ଚେତନା ଅଛି, ଫୁଲ ମଧ୍ୟରେ ଯେଉଁ ଭଗବାନଙ୍କ ଶକ୍ତି ରହିଛି, ଯେଉଁ ମହକ ରହିଛି, ବାସ ରହିଛି, ସେଇ ବାସନା ପ୍ରତୀକ ହେଉଛନ୍ତି କବି ବୀରେନ୍ଦ୍ର ପ୍ରସାଦ ମିଶ୍ର। ମୁଁ ବିଶେଷ କିଛି କହିବି ନାହିଁ। ଆଜି ଆମର ବନ୍ଧୁ ମହେନ୍ଦ୍ର ବାବୁ, ସରୋଜ ସେଠ, ବୀରେନ୍ଦ୍ର ନାଥ ନାଗ ଏବଂ ମୁଁ ଡକ୍ଟର ସୁବଲ ମାଝୀ, ଆମେ ସମସ୍ତେ ଜମା ହେଇଛୁ ଏବଂ ତାଙ୍କର ଏହି ବହୁମୁଖୀ ପ୍ରତିଭାର ସମ୍ପର୍କରେ ହୃଦୟ ସହିତ ପଦେ ଦୁଇ ପଦ ଆମେ କହୁଛୁ। ବହୁତ ଖୁସି ଥିଲୁ, କିନ୍ତୁ ଆଜି ଦିନଟି ଆମକୁ ଏତେ ଭଲ ଲାଗିଲା ଯେ ହଠାତ୍ ଆମେ ନଥିଲୁ, ଆମେ କାଲି କି ପରଦିନ କି ଅପରଦିନ ଏଇ ପ୍ରୋଗ୍ରାମଟି ହେବ, ଏହି କାର୍ଯ୍ୟକ୍ରମଟି ହେବ ଆମର ଆଶା କରିନଥିଲୁ। କିନ୍ତୁ ହଠାତ୍ ଆକସ୍ମିକ ଭାବରେ ବରପାଲିରୁ ସେ ଆସିଲେ, ଅତାବିରାରୁ ବାଇକରେ ଆସିଛନ୍ତି। ଏଇ କରୋନା ପିରିୟଡ଼ରେ, ଏଇ ଭାଇରସ୍ ପିରିୟଡ଼ରେ ତାଙ୍କର ଯେଉଁ ମମତା ଚେତନାର ଉଦ୍ରେକ ହୋଇଛି କବି ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ। ଏଣୁ କବିଙ୍କୁ ଏବଂ ମୋର ସହସାଥୀଙ୍କୁ ସମସ୍ତଙ୍କୁ ନିଜର ଅଶେଷ ଅଶେଷ ଧନ୍ୟବାଦ ସହ ହୃଦୟର ଭକ୍ତି ଚେତନା ଏବଂ ବିସ୍ମରଣୀୟତାର ପ୍ରତୀକ ପାଇଁ ମୁଁ ସବୁ ତାକୁ ସମ୍ବେଦନ ହିସାବରେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ପ୍ରଦାନ କରୁଛି।
ଆପଣ କହିଦିଅନ୍ତୁ, କାହିଁ ବାକି ରଖିଲେ?
ସାର୍।
ଆଜିର ଏଇ ଶୁଭ ଦିନରେ
ସମସ୍ତଙ୍କୁ ଟିକେ କଭର କରିକି।
ବହୁତ ବଢ଼ିଆ, ଆପଣ ବଢ଼ିଆ କହିଲେ, ଆପଣ ବଢ଼ିଆ କହିଲେ।
ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଲେଖା ଫୁଲର ମହକ ଉନ୍ମୋଚନ ହୋଇଥିବାରୁ ମୁଁ ଆମ ଏଇ ବରପାଲି ଗଙ୍ଗାଧର ସାହିତ୍ୟ ପରିଷଦ, ଗଙ୍ଗାଧର କଳା ପରିଷଦ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏଇ ଉତ୍ସବରେ ଯେଉଁ ବୀରେନ୍ଦ୍ର ବାବୁ ଆସିକରି ତାଙ୍କର ବହି ଉନ୍ମୋଚନ କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।